ଜୟ ଜଗନ୍ନାଥ।
ବିଜୟ କୁମାର ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
କନ୍ଧମାଳ ଫିରିଙ୍ଗିଆରୁ ଆସିଛି।
ଆଜି ପ୍ରାୟ ଭକ୍ତ କନ୍ଧମାଳ ଏରିଆରୁ ଆସିଛନ୍ତି। ଯାହା ହଉ, ଏତେ ଦୂରରୁ ଆସି ପ୍ରଭୁଙ୍କର ଦର୍ଶନ ଆଗ ସରିଛି କି ନାହିଁ?
ହଁ, ସକାଳେ ଦର୍ଶନ ସରିଲା। ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କଲୁ ଆଉ ବ୍ରାହ୍ମଣ ଭୋଜନ ବି କରାଇଲୁ। ଆମେ ସସ୍ତ୍ରୀକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ। ଆଉ ଯେମିତି ଆସିବା କଥା 2 ଦିନ ଆଗରୁ ଆଲୋଚନା ହେଲା, ଆଉ ଆଖିକୁ ନିଦ ନାହିଁ। ଆଉ ରାତିରେ ବସ୍ରେ ଆସିଲା ବେଳେ ବି ଆଉ ମୋତେ ନିଦ ଲାଗିଲାନି। ସ୍ଲିପର କୋଚ୍ କରିଥିଲି, ତଥାପି ନିଦ ନାହିଁ। ସକାଳେ ଯେମିତି ପହଞ୍ଚିଲୁ, ପ୍ରଥମେ ମନ୍ଦିର ପଳେଇ ଆସିଲୁ। ଆଉ ଜଗନ୍ନାଥ ପୁରୀରେ ମୋତେ ଗୋଟେ ବନ୍ଧୁ ବି ଦେଇଛନ୍ତି, ରବୀନ୍ଦ୍ର କୁମାର ପଣ୍ଡା। ତାଙ୍କ ଘର ହେଉଛି ମାର୍କଣ୍ଡ ପୋଖରୀ। ସେ ମୋର ଗୋଟେ ଭଲ ବନ୍ଧୁ। ତାଙ୍କର ଘରେ ରହିବା ବ୍ୟବସ୍ଥା ବି ବହୁତ ସୁରୁଖୁରୁରେ ହୁଏ। ଆଉ ସେଥିପାଇଁ ଏବେ ବର୍ଷରେ ଚାରିଥର ଆମେ ଆସିଲୁଣୁ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ଆସିବା କଥା ଶୁଣିଲେ ଆଖିରୁ ନିଦ ଆପଣଙ୍କର ହଜିଯାଉଛି। କାଳିଆକୁ ଏତେ ଭଲ ପାଆନ୍ତି କାହିଁକି? କାଳିଆକୁ କ'ଣ ଅନୁଭବ କଲେ ଏତେ ଭଲ ପାଉଛନ୍ତି, ଆଖିରୁ ନିଦ ହଜିଯାଉଛି?
କାଳିଆ କ'ଣ ମୁଁ କହି ବର୍ଣ୍ଣନା କରିପାରୁନି। କାଳିଆଙ୍କର ତ ହଜାରେ ଭଜନ, ହଜାରେ କୀର୍ତ୍ତନ, ହଜାରେ ଗୀତ କବିତା କେତେ ଅଛି, କିନ୍ତୁ ଏଇ କ୍ଷେତ୍ରକୁ ଆସିଲେ ମୋର ଗୋଟିଏ କବିତା ମୋ କଣ୍ଠରୁ କେତେବେଳେ ବି ବନ୍ଦ ହୁଏନି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏଇ ପଦଟି ଯେଉଁ ମହାତ୍ମା ଲେଖିଥିଲେ, ଏହାର 100ରୁ 100 ସତ ମୁଁ ମାନେ ନିଜେ ଅନୁଭବ କରୁଛି। ପ୍ରକୃତରେ ଏ କ୍ଷେତ୍ରକୁ ଆସିଲେ ଆଉ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନାହିଁ। ଆଉ ଏ ଜଗନ୍ନାଥଙ୍କୁ ପାଇଲେ ଆଉ ଅନ୍ୟ କୌଣସି ମୋର କେହି ନାହାନ୍ତି, ଜଗନ୍ନାଥ ହିଁ ଏକା।
ଜଗନ୍ନାଥଙ୍କୁ ପାଇଗଲା ପରେ ଆଉ କେହି ମୋର ଆବଶ୍ୟକତା ନାହିଁ, ଜଗନ୍ନାଥ ହିଁ ମୋର ଏକା। ଏଇ ଯେଉଁ ଭାବନା, ଏଇ ଯେଉଁ ଶବ୍ଦ, ଜଗନ୍ନାଥଙ୍କୁ କେବେ ପାଇଛନ୍ତି?
ହଁ, ପାଇଛି। ଯଦି
ହଁ, ଯଦି ପାଇଛନ୍ତି, ନିଶ୍ଚିତ ପାଇଥିବେ, ଆମେ ଏଇଠାରେ ଅସ୍ୱୀକାର କରୁନୁ। କେମିତି ପାଇଲେ, କେଉଁ ମାର୍ଗରେ ପାଇଲେ?
2 ମାସ 3 ମାସ ତଳେ ଅଣ୍ଟା ବଥା ମୋର, ବର୍ତ୍ତମାନ ବେଲ୍ଟ ଭିଡ଼ିକିରି ମୁଁ ଆସିଛି। ମୁଁ ଜଣେ ଅଣ୍ଟା ରୋଗୀ। ବୁର୍ଲା ମେଡ଼ିକାଲ ଯାଇଥିଲି, ଡକ୍ଟର ମୋତେ ଅପରେସନ୍ କରିବାକୁ କହିଲେ, କିନ୍ତୁ ଆମେ ଅସମର୍ଥ ଅପରେସନ୍ ପାଇଁ ବୋଲିକି। ଆଉ ଭଗବାନଙ୍କ ଉପରେ ଭରସା ରଖିଲି ଯେ ନାଇଁ, ମୁଁ ଭଗବାନଙ୍କ ଉପରେ ଭରସା ରଖିକିରି ଯେତିକି ଦିନ ବଞ୍ଚିବି ବଞ୍ଚିବି, ଅପରେସନ୍ କରିବି ନାହିଁ। ଡକ୍ଟର କହିଛନ୍ତି ଅଧିକ ଟାଇମ୍ ଛିଡ଼ା ହେବନି, ଅଧିକ ଟାଇମ୍ ବସିବନି। ତଥାପି ମୁଁ ଆସି ଆଜି ପୁରା ମନ୍ଦିର ପରିଭ୍ରମଣ କରି ଏବେ ଘଣ୍ଟାଟେ ହେଲା ବଡ଼ ଦାଣ୍ଡ ବୁଲୁଛି। ଏବେ ଏଇଠି ବାଇକ୍ ଦେବା ପାଇଁ ବୋଲି ଘଣ୍ଟା ଠିଆ ହେଇଛି, ବଥା ମୋତେ କିଛି ଜଣାପଡ଼ୁନି। ସେଇ ଜଗନ୍ନାଥଙ୍କ ଭରସା। ପୁଣି ଏବେ ମନ୍ଦିର ଭିତରକୁ ଯିବୁ, ପୁଣି ଦର୍ଶନ କରିବୁ। ଆଉ ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି। ଆଉ ଜଗନ୍ନାଥଙ୍କ ବିନା ଆଶ୍ରୟରେ ତ ଏ ସଂସାର ଚାଲେନି। ଜଗନ୍ନାଥ ହିଁ ସବୁକିଛି। ଆଉ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲେ ତ ଆଖି ଆପେ ଆପେ ବନ୍ଦ ହେଇଯାଏ, ଆଖିରୁ ଆପେ ଆପେ ଲୋତକ ଝରିଯାଏ। ଏଇଟା କାହିଁକି ମୁଁ ନିଜେ ଅନୁଭବ କରିପାରୁନି। ସେ ଲୋତକ କାହିଁକି ଝରେ, କାହିଁକି ଆଖିରୁ ଲୁହ ଝରି ପଡ଼େ, ମୁଁ ନିଜେ ଭାବି ପାରୁନି।
ସେଇ ଲୋତକ କାହିଁକି ଝରେ? ଆଖି ଆଖିରେ ମିଶିଲେ, ପ୍ରଭୁଙ୍କ ଆଖିରେ ଆଖି ମିଶିଲେ ଆଖି ବନ୍ଦ ହେଇଯାଏ, ଚର୍ମଚକ୍ଷୁ ବନ୍ଦ ହେଇଯାଏ। ଏହାର ଉତ୍ତର ସାଧୁସନ୍ଥମାନେ ଖୋଜି ଖୋଜି ଯୁଗ ଯୁଗ ଧରି ଖୋଜୁଛନ୍ତି, ଉତ୍ତର ପାଉନାହାନ୍ତି। ଯାହା ହଉ।
ଆଉ ମୁଁ ଯେତେ ଥର ଆସୁଛି ଠାକୁରଙ୍କୁ ଏତେ ପାଖରୁ ଦେଖୁଛି। ଏଇଥର ଦେଖିଲି ଆଉ ପତ୍ନୀକୁ କହିଲି, ଦେଖ କେତେ ବଡ଼ ଦେଖାଯାଉଛନ୍ତି ଠାକୁର, ମାନେ ଯେତେ ପାଖକୁ ଯିବ ଆହୁରି ବଡ଼ ଦେଖାଯାଉଛନ୍ତି। ସେ ଯେଉଁ ପଣ୍ଡାମାନେ ଛିଡ଼ା ହେଇଛନ୍ତି ସେଇଠି ତ ଆହୁରି ବଡ଼ ଦେଖାଯାଉଥିବେ। ଆଉ ଇଏ କହିଲେ, ଇଏ ପରା ଜଗତର ଠାକୁର, ସବୁ ବଡ଼, ତାଙ୍କର ରଥ ବଡ଼, ତାଙ୍କର ଦାଣ୍ଡ ବଡ଼, ତାଙ୍କର ସବୁ ବଡ଼, ସିଏ ହିଁ ବଡ଼, ତାଙ୍କଠୁ ଆଉ ବଡ଼ କେହି ନାହିଁ।
ଯାହା ହଉ।
ଆଲୋଚନା କରୁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରଭୁଙ୍କ କଥା ଆଲୋଚନା, ଘରେ ପ୍ରଭୁଙ୍କ କଥା ଆଲୋଚନା ହେଲେ ସେ ଘରେ ନିଶ୍ଚିତ ପ୍ରଭୁଙ୍କର ସୁଦୃଷ୍ଟି ପଡ଼ିଥାଏ। ନିଶ୍ଚିତ ଭାବରେ ଘର ଏକ ମନ୍ଦିରର ଭାବ ବା ମନ୍ଦିରର ପରିବେଶ ସୃଷ୍ଟି ହେବ। ଏମିତି ଘରେ ପ୍ରଭୁଙ୍କ କଥା ଆଲୋଚନା ନିହାତି କରିବା ଦରକାର ପିଲାମାନଙ୍କ ଭିତରେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଏଇ ଯେଉଁ ପ୍ରଭୁଙ୍କର ଅନୁଭବ କଥା କହିଲେ, ଦୃଢ଼ତାର କହିଲେ କଥା ସହିତ କହିଲେ ମୁଁ ପ୍ରଭୁଙ୍କୁ ପାଇଛି। ଅଣ୍ଟା ବିନ୍ଧା ଯେଉଁ କଥା କହିଲେ, ଡାକ୍ତର କହିଲେ ଯେ ଅପରେସନ୍ କରିବାକୁ, ଯେହେତୁ ଆପଣଙ୍କର ଅର୍ଥ ଅଭାବ, ଯେତିକି ଦିନ ବଞ୍ଚିବେ ପ୍ରଭୁଙ୍କୁ ଡାକି ବଞ୍ଚିବେ। କିନ୍ତୁ ଏ ପ୍ରଭୁଙ୍କ ପ୍ରତି ଏତେ, ଯିଏ ଡକ୍ଟରମାନେ କହୁଛନ୍ତି ଏ ନିଶ୍ଚିତ ଅପରେସନ୍ ହେବ, ଜୀବନ ପ୍ରତି ବିପଦ ଅଛି, ଜୀବନକୁ ଆପଣ ନ ଡରି ପ୍ରଭୁଙ୍କୁ ନିଶ୍ଚିତ ସମର୍ପି ଗଲେ ଯେତିକି ଦିନ ବଞ୍ଚି ପ୍ରଭୁ ରଖିଥିବେ।
ବିଶ୍ୱାସ ମୂଳେ ହରି, ବିଶ୍ୱାସ ଥିଲେ ନିଶ୍ଚୟ ଫଳବତୀ ହୁଏ। ସେଇ ଠାକୁରଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ ଅଛି ଯେ ଜଗନ୍ନାଥ ହିଁ ଭରସା, ଆଉ କେହି ନାହିଁ। ସେଇ ବିଶ୍ୱାସ ନେଇ ବାରମ୍ବାର ପୁରୀ ଆସୁଛୁ। ଯେବେ ବି ଆସିବା କଥା ପଡ଼ିଯାଏ, ଆଉ ମୋତେ କୌଣସି କିଛି ଆଉ ବାଧକ ସାଜେନି, ନା ଶରୀର ନା ଅର୍ଥ, ଯେଉଁ ଆଡ଼ୁ ହେଲେ ଯେମିତି ହେଲେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ପଳେଇ ଆସୁଛୁ ପୁରୀ।
ଆଉ ଭଗବାନ ତ ଆମକୁ ଗୋଟେ ବନ୍ଧୁ ଘର ଦେଇଛନ୍ତି, ରହିବା କୌଣସି ଅସୁବିଧା ନାହିଁ। ବହୁତ ଭଲ ବନ୍ଧୁ ମୋର। ସେ ମୋତେ 18 ନଳା ପାଖକୁ ସକାଳେ ଯାଇଥିଲେ ନେବା ଆଣିବା ପାଇଁ ବୋଲିକି, ଆଉ ଏବେ ବୁଲେଇବା ପାଇଁ ବି ସବୁ ବ୍ୟବସ୍ଥା କରିଛନ୍ତି। ସକାଳେ ବି ମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇଲୁ, ସେଇଟା ବି ବ୍ୟବସ୍ଥା କରାଇଲେ।
ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ପାଇବା ସହିତ, ଜଗତ ବନ୍ଧୁଙ୍କୁ ପାଇବା ସହିତ ପ୍ରକୃତ ବନ୍ଧୁଙ୍କୁ ଗୋଟେ ପାଇଛନ୍ତି। ସବୁ ପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦେବି, ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି।